ଆଜି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହେବ ମହାସ୍ନାନ। ରଥଯାତ୍ରାର ଏହି ଆଦ୍ୟ ପର୍ବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନୂଆ ବିଗ୍ରହ ରତ୍ନବେଦୀ ଛାଡ଼ି ପ୍ରଥମ ଥର ପାଇଁ ଆସିବେ ସ୍ନାନବେଦୀକୁ। 108 ଗରା ଜଳରେ ଦିବ୍ୟ ସ୍ନାନ କରିବା ସହିତ ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେବେ। ଶ୍ରୀମନ୍ଦିରର ଏହି ଅପୂର୍ବ ନୀତିରେ ସାମିଲ ହେବାରେ ପୁରୀରେ ଡେରା ପକାଇଛନ୍ତି ହଜାର ହଜାର ଭକ୍ତ। ଗଜ ବେଶ ଦର୍ଶନ ପାଇଁ ଏଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକ 2 ଘଣ୍ଟା ସମୟ ଦିଆଯାଇଛି। ଦେହଙ୍କୁ ସ୍ପର୍ଶ ବାରଣ କରାଯାଇଥିବା ବେଳେ ବ୍ୟାରିକେଡ୍ ଭିତରକୁ ଯାଇ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିପାରିବେ ଭକ୍ତ। ସ୍ନାନ ସାରିବା ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ଫେରିବେ ଶ୍ରୀଜୀଉ। କାରଣ ଅତ୍ୟଧିକ ସ୍ନାନ ଯୋଗୁଁ ଠାକୁରଙ୍କୁ ଜ୍ୱର ହେବ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଦଇତାପତି ଆରମ୍ଭ କରିବେ ଗୁପ୍ତ ସେବା। ଆଉ ଏହି ସମୟରେ ଶ୍ରୀଜୀଉ ଶ୍ରୀମନ୍ଦିରରେ ପଟିଦିଅ ରୂପରେ ଦର୍ଶନ ଦେବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀରେ 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେଉଁମାନେ ଏହି ତିଥି ଅବସରରେ ସ୍ନାନବେଦୀରେ ମହାପ୍ରଭୁଙ୍କର ପବିତ୍ର ଦିବ୍ୟ ସ୍ନାନ ଏବଂ ହାତୀବେଶକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
All force officers has been deployed. About 53 platoon force has been given and arrangement is well in place. CCTV camera ଲଗାଇଛି, କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ କିଆଯାଇଛି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ବିଜେ କରିବେ ମହାପ୍ରଭୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ନୂଆ ବିଗ୍ରହ ରତ୍ନବେଦୀ ଛାଡ଼ି ପ୍ରଥମ ଥର ପାଇଁ ଆସିବେ ସ୍ନାନବେଦୀକୁ। 108 ଗରା ଜଳରେ ଦିବ୍ୟ ସ୍ନାନ କରିବା ସହିତ ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେବେ। ଶ୍ରୀମନ୍ଦିରର ଏହି ଅପୂର୍ବ ନୀତିରେ ସାମିଲ ହେବାକୁ ପୁରୀରେ ଡେରା ପକାଇଛନ୍ତି ହଜାର ହଜାର ଭକ୍ତ। ଗଜବେଶ ଦର୍ଶନ ପାଇଁ ଏଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକ 2 ଘଣ୍ଟା ସମୟ ଦିଆଯାଇଛି। ଦିଅଙ୍କୁ ସ୍ପର୍ଶ ବାରଣ କରାଯାଇଥିବା ବେଳେ ବ୍ୟାରିକେଡ୍ ଭିତରକୁ ଯାଇ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିପାରିବେ ଭକ୍ତ। ସ୍ନାନ ସାରିବା ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ଫେରିବେ ଶ୍ରୀଜୀଉ। କାରଣ ଅତ୍ୟଧିକ ସ୍ନାନ ଯୋଗୁଁ ଠାକୁରଙ୍କୁ ଜ୍ୱର ହେବ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଦଇତାପତି ଆରମ୍ଭ କରିବେ ଗୁପ୍ତ ସେବା। ଆଉ ଏହି ସମୟରେ ଶ୍ରୀଜୀଉ ଶ୍ରୀମନ୍ଦିରରେ ପଟିଦିଅ ରୂପରେ ଦର୍ଶନ ଦେବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପାଖାପାଖି 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଶ୍ରୀମନ୍ଦିର ନିକଟରେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେବ ମହାସ୍ନାନ। ରଥଯାତ୍ରାର ଏହି ଆଦ୍ୟ ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସମସ୍ତଙ୍କ ମନରେ ଭରି ରହିଛି ଆନନ୍ଦ ଉଲ୍ଲାସ ଏବଂ ନୂଆ ବିଗ୍ରହ ରତ୍ନବେଦୀ ଛାଡ଼ି ପ୍ରଥମ ଥର ପାଇଁ ଆସିବେ ସ୍ନାନ ବେଦୀକୁ। 108 ଗରା ଜଳରେ ଦିବ୍ୟ ସ୍ନାନ କରିବା ସହିତ ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀ ଜଗନ୍ନାଥ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ଆଜି ଦେବସ୍ନାନ ପୂର୍ଣ୍ଣିମା, କିପରି ରହିଛି ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ତ ଆଜି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଏଥିପାଇଁ ବଡ଼ଦାଣ୍ଡରେ ଏକ ପ୍ରକାର ଲୋକାରଣ୍ୟ ହୋଇ ଉଠିଛି। ଆଜି ମହାପ୍ରଭୁ ସେଇ ସ୍ନାନ ମଣ୍ଡପରେ ବିରାଜମାନ କରିବେ। ଚତୁର୍ଥା ବିଗ୍ରହ ଆଜି ବିରାଜମାନ କରିବେ ଏବଂ ଯାହା କୁହାଯାଏ ଚଳିତ ବର୍ଷର ନବକଳେବର ଇଏ ହେଉଛନ୍ତି ପ୍ରଥମ ବିଗ୍ରହ, ଯାହାକି ଆଜି ପ୍ରଥମ ସ୍ନାନ ମଣ୍ଡପରେ ବିରାଜମାନ କରିବେ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଏଥିପାଇଁ ଯାହା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଯାହା କରାଯାଇଛି ଏବଂ ରାତ୍ର 2ଟାରେ ଦ୍ୱାରଫିଟା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଯାହା ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଅଛି, ବର୍ତ୍ତମାନ ମହାପ୍ରଭୁମାନଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ପହଣ୍ଡି ପରେ ପରେ ମହାପ୍ରଭୁମାନେ ଆଜି ସ୍ନାନ ମଣ୍ଡପରେ ବିରାଜମାନ କରିବେ ଏବଂ ସ୍ନାନ ମଣ୍ଡପ ଉପରେ ତାପରେ ନୀତିକାନ୍ତି ଆରମ୍ଭ କରାଯିବ। ଏଥିପାଇଁ ବଡ଼ ଦାଣ୍ଡରେ ଏକ ପ୍ରକାର ଲୋକାରଣ୍ୟ ହୋଇଉଠିଛି ଏବଂ ମହାପ୍ରଭୁମାନଙ୍କୁ ଦର୍ଶନ କରିବା ପାଇଁ ଯାହା ତ ନୀତିରେ ନୀତିକାନ୍ତି କରାଯାଇଛି, 3 ଘଣ୍ଟା ବିଳମ୍ବରେ ଚାଲୁଛି। ଯାହା ରାତ୍ର 2ଟା ପରେ ଯେଉଁ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଥାନ୍ତା ଏବଂ 2 ଘଣ୍ଟା 3 ଘଣ୍ଟା ବିଳମ୍ବରେ ନୀତି ଚାଲୁଛି। ଏହାକୁ ସମୀକ୍ଷା କରିବା ପାଇଁ ଶ୍ରୀମନ୍ଦିର ଭିତରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସହିତ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସେବାୟତଙ୍କ ସହିତ ମଧ୍ୟ ଏକ ପ୍ରକାର ଆଲୋଚନା ଚାଲିଛି ଏବଂ 3 ଘଣ୍ଟା ବିଳମ୍ବରେ ନୀତି ଚାଲିଛି। ଏବଂ ଯାହା କୁହାଯାଏ ଗତକାଲି ରାତ୍ରର ନୀତି ଯାହା ଥିଲା ତାହା ଦ୍ୱାରଫିଟା ପରେ କରାଯାଇଛି। ଯେଉଁ ଲଜ୍ଜା ହୋମଠାରୁ ଆରମ୍ଭ କରି ସମସ୍ତ ନୀତି ଦ୍ୱାରଫିଟା ପରେ କରାଯାଇଛି, ସେଥିପାଇଁ 3 ଘଣ୍ଟା ବିଳମ୍ବରେ ଚାଲିଛି ବୋଲି ଯାହା କହିବା। ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ପହଞ୍ଚିଛି, ମହାପ୍ରଭୁମାନଙ୍କର ପହଣ୍ଡି ଆରମ୍ଭ ହୋଇଗଲାଣି ଏବଂ ପହଣ୍ଡି ପରେ ପରେ ବିରାଜମାନ କରିବେ, ସେ ସ୍ନାନ ବେଦୀ ଉପରେ ବିରାଜମାନ କରିବେ। ଏଇ ସବୁ ଦୃଷ୍ଟିରୁ ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସକାଳ ତ ସମୟ କହି ରଖେ କି ଯେତେବେଳେ ସକାଳୁ ଦର୍ଶନ କରାଯାଇଥିଲା, ଟିକେଟଧାରୀଙ୍କର ଲମ୍ବା ଧାଡ଼ି ଲାଗିଥିଲା ଏବଂ ଏହି ଟିକେଟଧାରୀମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ପହଣ୍ଡି ସମୟରେ ସେ ଭକ୍ତଙ୍କୁ ଦେଖିବେ ପ୍ରାୟତଃ ପାଖାପାଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି କରାଯାଇଥିଲା। ସେଇ ଟିକେଟ୍ ଧାରୀମାନେ ଲମ୍ବା ଲାଇନ୍ କରି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁମାନଙ୍କର ପହଣ୍ଡି ଦର୍ଶନ କରିବେ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଯେତେବେଳେ ମହାପ୍ରଭୁମାନେ ସ୍ନାନ ମଣ୍ଡପରେ ବିରାଜମାନ କରିବେ, ସେତେବେଳେ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ଯାହା କୁହାଯାଇଛି। ଏବଂ ତାପରେ ପରେ ବିଭିନ୍ନ ନୀତିକାନ୍ତି କରିବା ପରେ ହାତୀ ବେଶ କରାଯିବ ଏବଂ ହାତୀ ବେଶକୁ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ଏହି ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତମାନେ ସ୍ନାନ ମଣ୍ଡପ ଉପରେ ଦେଇ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ ଦେଇକି ଦର୍ଶନ କରିବେ। ସୌମ୍ୟ, ଯାହା କହି ରଖେ କି ପହଣ୍ଡି ଆରମ୍ଭ ହୋଇଯାଇଛି, କିଭଳି ଭାବରେ କାଳିଆ ସାଆନ୍ତ ଏବଂ କିଭଳି ଭାବରେ ଘଣ୍ଟ ଘଣ୍ଟି ଛତ୍ର ତା ତଳେ କିଭଳି ଭାବରେ ରହିଛି ଦେଖନ୍ତୁ। ସ୍ନାନ ମଣ୍ଡପ ଉପରେ ଆରମ୍ଭ ହେଲାଣି, ପହଣ୍ଡି ଆରମ୍ଭ ହେଲାଣି ଏବଂ ନୃତ୍ୟାଙ୍ଗନା ମାନେ କିଭଳି ଭାବରେ ନୃତ୍ୟ କରୁଛନ୍ତି, ମହାପ୍ରଭୁଙ୍କର ସେହି ନୃତ୍ୟାଙ୍ଗନା ମାନେ କିଭଳି ଭାବରେ ପହଣ୍ଡି ନୃତ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପହଣ୍ଡି ଆସିବା ପରେ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଏବଂ ଅନ୍ୟପଟେ କହିବା କିଭଳି ଭାବେ ସ୍ନାନ ମଣ୍ଡପ ଉପରେ ଘଣ୍ଟ ଘଣ୍ଟା ଛତୁଆ ଏ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଘଣ୍ଟୁଆ ମାନେ ସେମାନଙ୍କର ଘଣ୍ଟ ବଜାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଆହ୍ୱାନ କରୁଛନ୍ତି। କିଭଳି ଭାବରେ ଏକ ପ୍ରକାର ମାହୋଲ, ଭକ୍ତିର ମାହୋଲ ସୃଷ୍ଟି ହେଇଛି ଏବଂ ଭକ୍ତ ଭଗବାନଙ୍କ ଭିତରେ କିଭଳି ଭାବରେ ଆଜି ମିଳନ ଘଟିବ ସ୍ନାନ ମଣ୍ଡପ ଉପରେ ଏବଂ ଏଥିପାଇଁ ପୁଲକିତ ନୟନରେ ଚାହିଁ ବସିଛନ୍ତି ଭକ୍ତମାନେ, ଚାହିଁ ବସିଛନ୍ତି। ଏବଂ ଯାହା ଆପଣ ସ୍ନାନ ମଣ୍ଡପର ଦୃଶ୍ୟ ଯାହା ଆମେ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ କିଭଳି ଭାବରେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି ଏବଂ ଘଣ୍ଟ ଘଣ୍ଟା ଛତାରେ କିଭଳି ଭାବରେ ପୁରୀ ଉଠୁଛି ସ୍ନାନ ବେଦୀ ଏବଂ ଶ୍ରୀମନ୍ଦିର ଏବେ କୋଳାହଳ ହୋଇ ଉଠିଛି। ଏବଂ ଯେଉଁ ଆଜି କାଳିଆ ସାଆନ୍ତ ଚତୁର୍ଦ୍ଧା ବିଗ୍ରହ ଆଜି ଆସିବେ, ସ୍ନାନ ମଣ୍ଡପକୁ ଆସିବେ, ବିରାଜମାନ କରିବେ, ସେ ସ୍ନାନ ମଣ୍ଡପରେ 108 ଗରାର ପାଣିରେ ଗାଧୋଇବେ। ଏବଂ ଯାହା କୁହାଯାଏ ଆଜି ଜନ୍ମ ନୀତି ମଧ୍ୟ ଅଛି, ଯାହା ତ ପ୍ରଥମ ତ ଯାହା ଆମେ ଶୁଣୁଥିଲେ ଆଜି ଜନ୍ମ ନୀତି ମଧ୍ୟ ଅଛି। ଏଇ ଜନ୍ମ ନୀତିରେ କିଭଳି ଭାବରେ ମହାପ୍ରଭୁମାନଙ୍କୁ ନୀତିକାନ୍ତି କରାଯିବ ତାହାକୁ ନେଇ ସମସ୍ତେ ଏବେ ବ୍ୟସ୍ତ ଅଛନ୍ତି ଏବଂ କିଭଳି ଭାବରେ ଦୈତାପତି ସେବାୟତମାନେ ସ୍ନାନ ମଣ୍ଡପକୁ ସୁଦର୍ଶନକୁ ନେଇ ଆସୁଛନ୍ତି ଏବଂ ସୁଦର୍ଶନ ବିରାଜମାନ କରିବେ। ଦେଖନ୍ତୁ କିଭଳି ଭାବରେ ମାହୋଲ ରହିଛି, ଏକ ଭକ୍ତିର ମାହୋଲ ରହିଛି ଏବଂ ଭକ୍ତିର ମାହୋଲ ଭିତରେ ସମସ୍ତେ ହଜି ଯାଇଛନ୍ତି ସେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ଏବଂ ସ୍ନାନ ମଣ୍ଡପ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ପାଇଁ। ସୌମ୍ୟା, ଆଉ କହି ରଖି ଯେ ଏହା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସ୍ନାନ ମଣ୍ଡପ ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଦୈତାପତି ସେବାୟତ ମାନେ
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରିଥିଲେ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଯଦି ଦେଖିବା ଆଜି ଏକ ପ୍ରକାର ଭକ୍ତିମୟ ମାହୋଲ ସୃଷ୍ଟି ହୋଇଛି ବଡ଼ଦାଣ୍ଡରେ। ସମସ୍ତେ ଭକ୍ତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମିଳନ ଘଟିବାର ଯାହା ଚିତ୍ର ଆମେ ଦେଖିପାରୁଛୁ ଏବଂ ସମସ୍ତେ ଭକ୍ତିମୟ ପରିବେଶରେ ବୁଡ଼ି ରହିଛନ୍ତି। ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ନୀତିକାନ୍ତି ଯେପରି ଆପଣ କହୁଥିଲେ କି ବିଳମ୍ବରେ ଚାଲିଛି, ପାଖାପାଖି 2ରୁ 3 ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଛି। ତେବେ ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି ଏବଂ ମହାପ୍ରଭୁଙ୍କର ପହଣ୍ଡି କରାଯାଉଛି, ତେବେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାରେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି?
ଯାହା କହିବା ସୌମ୍ୟ, ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ବଡ଼ ଦାଣ୍ଡ ସହିତ ସ୍ନାନ ମଣ୍ଡପ। ବଡ଼ ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି ଏବଂ ସ୍ନାନ ମଣ୍ଡପରେ ଏହି ଚତୁର୍ଥ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ମୁଁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କୁ କହିବି କିଭଳି ଭାବରେ ବଡ଼ ଦାଣ୍ଡର ଦୃଶ୍ୟ ଦେଖେଇବେ, ବଡ଼ ଦାଣ୍ଡରେ କିଭଳି ଭାବରେ ଲୋକାରଣ୍ୟ ହୋଇ ଉଠିଛି ଏବଂ ଏକ ପ୍ରକାର ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟିବ ସେହି ବଡ଼ ଦାଣ୍ଡରେ। ଏଥିପାଇଁ ଏକ ପ୍ରକାର ବଡ଼ ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କୁହାଯାଏ ବଡ଼ ଦାଣ୍ଡ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପୁରୀ ଉଠୁଛି ଏବଂ ଉଛୁଳି ପଡ଼ୁଛି ସେଇ ବଡ଼ ଦାଣ୍ଡ ସେ କାଳିଆ ସାଆନ୍ତ ଯାତ ପାଇଁ। ଏବଂ ଯେଉଁ ଦ୍ୱାଦଶ ଯାତ୍ରା ରହିଛି ସେଥିମଧ୍ୟରୁ ଅନ୍ୟତମ ହେଉଛି ଏହି ସ୍ନାନ ମଣ୍ଡପ ଯାତ୍ରା। ଏହି ସ୍ନାନ ମଣ୍ଡପକୁ ଯାତ୍ରାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ସୁଅ ଉଠୁଛନ୍ତି ସେହି ସ୍ନାନ ମଣ୍ଡପରେ। ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରଥମ ହେଉଛି ନୂତନ ବିଗ୍ରହଙ୍କର ହେଉଛି ପ୍ରଥମ ସ୍ନାନ ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ଏକ ଭାବମୟ ପରିବେଶ ସୃଷ୍ଟି ହେଇଛି, ବଡ଼ଦାଣ୍ଡ ଉଛୁଳି ପଡ଼ୁଛି ସେହି ଭକ୍ତ ହରିବୋଲ ହୁଳହୁଳିରେ, ଭକ୍ତର ହରିବୋଲ ହୁଳହୁଳିରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ସେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ଏବଂ ପୁଲକିତ ନୟନରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ କିଭଳି ଭାବରେ, ସେଇ ଯେଉଁ ଭାବ ରହିଛି, ସେଇ ଭାବନା ରହିଛି, ଯେହେତୁ କାଳିଆ ଠାକୁର ହେଲା ଭକ୍ତର ଭାବନାରେ ପୁରୀ ରହିଛି, ଏହାକୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ଯେତିକି ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ଏବଂ ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। ବଡ଼ଦାଣ୍ଡ ଏବେ ଲୋକାରଣ୍ୟ ହୋଇ ଉଠିଲାଣି ଏବଂ ଯାହା ଯୁଆଡ଼େ ଦେଖିବା ବି ବଡ଼ଦାଣ୍ଡ ଯେଉଁଆଡ଼େ ଦେଖିବା ବି ସେଇ ଭକ୍ତମୟ ରଖାଯାଉଛି ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଉଠୁଛି ଏବଂ ହରି ଶଙ୍ଖ ଧ୍ୱନି ଠାରୁ ଆରମ୍ଭ କରି ଚାମର କିଭଳି ଭାବରେ ଭକ୍ତମାନେ କିଭଳି ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ଏବଂ ନିଜ ନିଜର ଯେଉଁ କହନ୍ତି ପତାକା ଧରି, ଯେଉଁ ପତିତ ପାବନ ପତାକା, ତ ତାକୁ ଅନୁରୂପ ଏକ ପତାକା ଧରି କିଭଳି ଭାବରେ ଭକ୍ତମାନେ ବଡ଼ଦାଣ୍ଡରେ ସୁଅ ଛୁଟିଛନ୍ତି। ଏବଂ ଦିନ ଯେତିକି ଗଡ଼ି ଗଡ଼ି ଯାଉଛି ଭକ୍ତଙ୍କର ସଂଖ୍ୟା ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଇଛି। ଏଥିପାଇଁ ଯେଉଁ ଯାହା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସିଂହଦ୍ୱାର ଦେଇ ଆଉ କିଛି ସମୟ ପରେ ଯେତେବେଳେ ପହଣ୍ଡି ଶେଷ ହୋଇଯିବ, ସିଂହଦ୍ୱାର ବାଟ ଦେଇ ଭକ୍ତମାନେ ପ୍ରବେଶ କରିବେ ଶ୍ରୀମନ୍ଦିରରେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଭଳି ଭାବରେ ରହିଛି ଯାହା ସୁରକ୍ଷା ଦୃଷ୍ଟିରୁ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠୁ କହିବା, ଜିଲ୍ଲା ପ୍ରଶାସନଠୁ କହିବା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସାରା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତତ୍ତ୍ୱାବଧାନ କରୁଛନ୍ତି ଏବଂ ଯାହା ସକାଳୁ ସକାଳୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ମଧ୍ୟ ଶ୍ରୀମନ୍ଦିର ଭିତରେ ଯାଇ ଆରମ୍ଭ କରିଦେଇଛନ୍ତି। ଏବଂ ଯେଉଁ 3 ଘଣ୍ଟା ବିଳମ୍ବରେ ନୀତି ସୌମ୍ୟା ଚାଲିଛି, ସେଇ 3 ଘଣ୍ଟା ବିଳମ୍ବ କାହିଁକି କରାଯାଇଥିଲା, ସେଇ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯେହେତୁ ପୂର୍ବରାତ୍ର ନୀତି ବିଳମ୍ବ ଥିଲା, ସେହି ପୂର୍ବରାତ୍ର ନୀତି ବିଳମ୍ବ ପାଇଁ ଏଭଳି ଡେରି ହେଇଥିବା ଯାହା ସୂଚନା ମିଳିଛି। ଯାହା ପ୍ରଥମତଃ ପହଣ୍ଡି ଆରମ୍ଭ ହୋଇଯାଇଛି, ସ୍ନାନ ମଣ୍ଡପ ଉପରେ ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ତା ପରେ ପରେ ଚତୁର୍ଥ ବିଗ୍ରହ ବିରାଜମାନ କରିବେ ସ୍ନାନ ମଣ୍ଡପରେ ଏବଂ ନୀତିକାନ୍ତି କରାଯିବ। ନୀତିକାନ୍ତି ପରେ ପରେ 108 ଗରାରେ ତାଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପରେ ହାତୀବେଶ କରାଯିବ। ସେଇ ହାତୀବେଶ ହେଉଛି ସବୁଠାରୁ ଆଜିର ମୁଖ୍ୟ ଆକର୍ଷଣ ରହିବ, ଚତୁର୍ଥ ବିଗ୍ରହଙ୍କ ହାତୀବେଶ। ଏହି ହାତୀବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ଯେହେତୁ ସେ ହାତୀବେଶ ଦର୍ଶନ କଲେ ମିଳିଥାଏ କୋଟି ପୁଣ୍ୟ ମିଳିଥାଏ, ଏହି ଆଶାରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଏବଂ ପ୍ରଶାସନ ପକ୍ଷରୁ ଯାହା ଆଶା କରାଯାଉଛି, ପ୍ରାୟତଃ 10ରୁ 15 ଲକ୍ଷ ଲୋକଙ୍କର ସମାଗମ ଘଟିବ ବୋଲି ପ୍ରଶାସନ ପକ୍ଷରୁ ଆଶା କରାଯାଉଛି। ଏଥିପାଇଁ ସବୁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କହିବା, ଯେଉଁ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଗତକାଲି ନିଜେ ଡିଜି ମଧ୍ୟ ଏହାର ସମୀକ୍ଷା କରିଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସୀମାଞ୍ଚଳ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏକ ପ୍ରକାର ଭକ୍ତିମୟ ମାହୋଲ ସୃଷ୍ଟି ହୋଇଛି ବଡ଼ଦାଣ୍ଡରେ ଏବଂ ଭକ୍ତ ଭଗବାନ ଆଜି ଏକାଠି ହୋଇଛନ୍ତି। ଆଉ କିଛି ସମୟ ପରେ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀ ଜଗନ୍ନାଥ। ତେବେ ଜାଣିବାକୁ ଚାହିଁବୁ କି ସୀମାଞ୍ଚଳ, ଆପଣ ଯେପରି କହୁଛନ୍ତି କି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପାଖାପାଖି ନୀତି ବିଳମ୍ବରେ ଚାଲିଛି, ତେବେ ଜାଣିବାକୁ ଚାହିଁବୁ କି ଯେହେତୁ ଲକ୍ଷାଧିକ ଲୋକଙ୍କର, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଆଜି ଘଟିବ, ତେବେ ସୁରକ୍ଷା ବ୍ୟବସ୍ଥା ବିଶେଷ କରି କିପରି ଧ୍ୟାନ ରଖାଯାଇଛି ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ପକ୍ଷେ ଯେହେତୁ ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିବ, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥାକୁ କଟକଣା କରାଯାଇଛି, ଯାହାକୁ ଏହାକୁ ନେଇ ମଧ୍ୟ ପୂର୍ବରୁ ବିଧିବଦ୍ଧ ଭାବେ ସମୀକ୍ଷା କରିଥିଲେ ଏବଂ ଗତକାଲି ମଧ୍ୟ ଡିଜି ନିଜେ ସମୀକ୍ଷା କରିଛନ୍ତି। ଯାହା ସମୀକ୍ଷା କରାଯାଇଛି ଏବଂ ଉତ୍ତରଠାରୁ ଭୁବନେଶ୍ୱରର ପୁରୀ ରାସ୍ତାର ସମସ୍ତ ପାଖରେ ପୋଲିସ ଆଉଟପୋଷ୍ଟ କରାଯାଇଛି। ଏଥିସହିତ ଯେଉଁ ସମଜାଜପୁର ବ୍ରିଜ୍ ଥିଲା, ସମଜାଜପୁର ବ୍ରିଜ୍ ଯେହେତୁ କିଛି କାଳ ଯେଉଁ ବିପଦ ସଂକୁଳ ଥିଲା, ସେ ବିପଦ ସଂକୁଳକୁ କାର୍ଯ୍ୟକାରୀ କରାଯାଉଛି। ଅନ୍ୟପଟେ ଯେଉଁ ଆପ୍ରୋଚ୍ ରୋଡ୍ ରହିଛି, ଆପ୍ରୋଚ୍ ରୋଡ୍ ବାଟେ ଦେଇ ଗାଡ଼ି ଚଳାଚଳ କରାଯାଉଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସେଠାରେ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କହିବା, ପୁରୀ ସହର ଟ୍ରାଫିକ୍ ମଧ୍ୟ କଟକଣା କରାଯାଇଛି ଏବଂ ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି, ପାର୍କିଂ ବ୍ୟବସ୍ଥାକୁ ପ୍ରଥମତଃ ଟୁ ହ୍ୱିଲର ଆସିବେ, ମେଡ଼ିକାଲ ଛକଟା ରଖିବେ। ମେଡ଼ିକାଲ ଛକରେ ଶରଧାବାଲି, ଶରଧାବାଲି ପରେ ଆପଣଙ୍କର ଜିଲ୍ଲା ସ୍କୁଲ ରହିବ ଏବଂ ଏସ୍ଏସ୍ ଗ୍ରାଉଣ୍ଡ ରହିବ, ଯେଉଁ କଲେଜ ଗ୍ରାଉଣ୍ଡ ରହିଛି, ଏସବୁ ଗ୍ରାଉଣ୍ଡରେ ଟୁ ହ୍ୱିଲର ପାର୍କିଂ କରାଯିବ। ଅନ୍ୟପଟେ କହିବା, ଯେଉଁ ଚାରିଚକିଆ ଯାନ ରହିଛି, ଚାରିଚକିଆ ଯାନ ଭୁବନେଶ୍ୱର ସିଧା ଅଠରନଳା ଦେଇ ଆସି ଆପଣଙ୍କ ପୁରୁଣା ବସଷ୍ଟାଣ୍ଡଟା ରଖାଯିବ। ଅନ୍ୟପଟେ କହିବା, ଟୁରିଷ୍ଟ ବସ୍ ଆସିବ, ସେଗୁଡ଼ିକୁ ମାଳତୀ ପାଟପୁରଠାରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା ଯେ ଯେହେତୁ ସମୁଦ୍ର ଉପକୂଳରେ ମଧ୍ୟ ସାଦା ପୋଷାକଧାରୀଙ୍କୁ ମୁତୟନ କରାଯାଇଛି, ସମୁଦ୍ର ତଟରେ ସାଦା ପୋଷାକଧାରୀଙ୍କୁ ମୁତୟନ କରାଯାଇଛି ଏବଂ ଯେଉଁ ପୋଲିସ ମଧ୍ୟ ଏ ଯେଉଁ ପୋଲିସ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ଦେଇ ପୋଲିସ କିଭଳି ଭାବେ ମୁତୟନ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନିଜେ ଡିଜି ମଧ୍ୟ ଏହାର ସମୀକ୍ଷା କରିଛନ୍ତି। ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସୌମ୍ୟା।
ନିହାତି ନିଜେ ଡିଜି ମଧ୍ୟ ସମୀକ୍ଷା କରିଛନ୍ତି, ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପାଖାପାଖି 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ପୁରୀରୁ ସିଧାସଳଖ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ଆଜି ଦେବସ୍ନାନ ପୂର୍ଣ୍ଣିମା, ଭକ୍ତ ଏବଂ ଭଗବାନଙ୍କର ଏକାଠି ମିଳନ ଘଟିବ ଆଜି ଏବଂ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀ ଜଗନ୍ନାଥ। ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ପୁରୀ ବଡ଼ଦାଣ୍ଡରେ ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଗଜାନନ ବେଶ। କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ 3 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି, ବିଶେଷ କରି ଟ୍ରାଫିକ୍ ଉପରେ ମଧ୍ୟ କଡ଼ା ନିୟନ୍ତ୍ରଣ ରଖିଛି ପ୍ରଶାସନ।